ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ଗୋଟେ ଶୋକସଭା ଖବର ନିକେ ଆସ୍ମା। ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର ନାରୀ ନେତ୍ରୀ ଜୟକୁମାରୀ ପଟେଲଙ୍କର ବିୟୋଗରେ ଆଜି ଗୋଟେ ଶୋକସଭା ଅନୁଷ୍ଠିତ ହେଇଯାଇଛି। ମଙ୍ଗଳବଜାର ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ଶୋକସଭାନେ ବ୍ରଜରାଜନଗର ପୂର୍ବତନ ବିଧାୟିକା ଅଲକା ମହାନ୍ତି ଯୋଗ ଦେଇ ଜୟକୁମାରୀ ପଟେଲଙ୍କର ବିଜୁ ଜନତା ଦଳ ସଂଗଠନ ସୁଦୃଢ଼ କରବାର୍କେ ରହିଥିବାର ଅବଦାନ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଇ ଶୋକସଭାରେ ଅନ୍ୟମାନଙ୍କର ଭିତରେ ବିଜେଡ଼ି ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ ତାପସ ରାୟ ଚୌଧୁରୀ, ଟାଉନ୍ ସଭାପତି ସନ୍ଦୀପ ଅବସ୍ଥି, ଜିଲ୍ଲା ଉପସଭାପତି ମନୋରଞ୍ଜନ ମହାପାତ୍ର, ବ୍ରଜରାଜନଗର ନେତା ନୃପ ତାଣ୍ଡି, ବ୍ରଜରାଜନଗର ଟାଉନ୍ ସଭାପତି ତପନ ପ୍ରଧାନ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ମିତ୍ରଭାନୁ ସାହୁ, ବରିଷ୍ଠ ନେତା ତ୍ରିନାଥ ଗୁଆଲ, ମହେନ୍ଦ୍ର ନାୟକଙ୍କର ସହ ଆହୁରି ଅନେକ ନେତା ଯୋଗ ଦେଇ ସ୍ୱର୍ଗୀୟ ନେତ୍ରୀଙ୍କ ସ୍ମୃତିଚାରଣ କରିକିରି ଦଳର ଜଣେ ଲଢ଼ୁଆ ଆଉ ସଚ୍ଚୋଟ ନେତାକେ ହରାଲା ବୋଲିକିରି ମତବ୍ୟକ୍ତ କରିଥିଲେ। ଗଲା ଗୁରୁବାର ଜୟକୁମାରୀଙ୍କର ଦେହାନ୍ତ ହେଇଥିଲା। ସେ ଆଗରୁ ଦଳର ମହିଳା ସଂଗଠନର ନେତୃତ୍ୱ ନେଇ ସ୍ୱର୍ଗତ କିଶୋର ମହାନ୍ତି ଆଉ ସ୍ୱର୍ଗତ ନବ ଦାସଙ୍କର ସହ କାର୍ଯ୍ୟ କରି ଦଳକେ ସଂଗଠିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବୋଲିକି ଶୋକସଭାରେ ମତ ପ୍ରକାଶ ପାଇଥିଲା। ତ ଗଲା ଗୁରୁବାର ଦିନ ଯେ ବିଜୁ ଜନତା ଦଳର ମହିଳା ଜିଲ୍ଲା ସଭାନେତ୍ରୀ ଥିଲେ ଜୟକୁମାରୀ ପଟେଲ, ତାଙ୍କର ଦେହାନ୍ତ ହେଇଯାଇଥିଲା। ତ ଆଜି ତାଙ୍କର ସ୍ମୃତିରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଥିଲା ନବ ଦାସ ଫାଉଣ୍ଡେସନ ତରଫରୁ। ଆଉ ଆଜି ମଙ୍ଗଳବଜାର ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ତାଙ୍କର ଅମର ଆତ୍ମାର ସ୍ମୃତିଚାରଣ କରାଯାଇଥିଲା ଏବଂ ଗୋଟେ ଶୋକସଭା ଅନୁଷ୍ଠିତ ହେଇଥିଲା, ଯେମିତିକି ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟମାନେ ସାମିଲ ହେଇଥିଲେ ଏବଂ ସ୍ୱର୍ଗତ ନେତ୍ରୀଙ୍କର କେନ୍ କାମ ଗୁଡ଼ାକ ସେ ତାଙ୍କର ଜୀବିତ ଅବସ୍ଥାରେ କରିଛନ୍, ସେଟାକେ ସେମାନେ ମନେ ପକାଇଥିଲେ ଏବଂ ସ୍ମୃତିଚାରଣ କରିଥିଲେ। ଆଉ ବିଜୁ ଜନତା ଦଳ ଗୋଟେ ସଚ୍ଚୋଟ ଆଉ କର୍ମଠ ନେତ୍ରୀକେ ହରାଲା ବୋଲିକିରି ବ୍ରଜରାଜନଗରର ପୂର୍ବତନ ବିଧାୟିକା ଅଲକା ମହାନ୍ତି ତାଙ୍କର ଶୋକ ବାର୍ତ୍ତାରେ କହିଥିଲେ। ବିଭିନ୍ନ ବ୍ୟକ୍ତିବିଶେଷମାନେ ପୁଷ୍ପମାଲ୍ୟ ଅର୍ପଣ କରିକିରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।